ନମସ୍କାର, ଆମର ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଲେଶ୍ୱର ଉପନିର୍ବାଚନ ତାତି। ହେଭିୱେଟ୍ଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ମାନସ ଦତ୍ତ। ଦଳ କହିଛି, ସ୍ୱର୍ଗତ ବିଧାୟକଙ୍କ ଅଧୁରା କାମ ଏବଂ ରାଜ୍ୟର ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବ ବିଜେପି। ସେପଟେ ବିଜେଡିରେ ଥମିଛି ଅସନ୍ତୋଷ। ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ପରେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି ସ୍ୱରୂପ ଦାସ। କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ବି ଆଜି ନାମାଙ୍କନ ଦାଖଲ କରିବେ। ହେଲେ କାଲିଠୁ ସେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଜୋରସୋରରେ ପ୍ରଚାର ମଇଦାନକୁ ଓହ୍ଲେଇ ପଡ଼ିଲେଣି ଏବଂ ନିଜ ଦଳ ଆଡ଼କୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଆରମ୍ଭ କରିଦେଲେଣି।
ନିଶ୍ଚିତ ବନ୍ଧୁ, ଦେଖନ୍ତୁ, ଯଦି ବା ଦେଖିବା ଯେ ବିଜେପି ଟିକେ ଆଗୁଆ ରହିଥିଲା, କାରଣ ପ୍ରାର୍ଥୀ ଘୋଷଣା କରିବା କଥା ହଉ ବା ନମିନେସନ କଥା ହଉ, ପ୍ରଥମେ ବିଜେପି ପ୍ରାର୍ଥୀ କରିଥିଲା। କିନ୍ତୁ ଆଜି ବିଜେଡି ଏବଂ କଂଗ୍ରେସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଏବଂ କ୍ୟାମ୍ପେନିଂ କଥା ଯଦି କହିବା, ବିଜେପି ର କ୍ୟାମ୍ପେନିଂ ଚାଲିଛି ଏବଂ କଂଗ୍ରେସ ମଧ୍ୟ ଗତକାଲିଠୁ କ୍ୟାମ୍ପେନିଂ ଆରମ୍ଭ କରିଛି। ଏବଂ ବିଜେଡି ପକ୍ଷରୁ ପ୍ରାର୍ଥୀ ଯୋଉ ରହିଛନ୍ତି ସ୍ୱରୂପ ଦାସ, ସିଏ ମଧ୍ୟ କହିଛନ୍ତି ଯେ ଆଜି ନମିନେସନ ପରେ କ୍ୟାମ୍ପେନିଂ ସିଏ ମଧ୍ୟ ଆରମ୍ଭ କରିବେ ବିଭିନ୍ନ ପଞ୍ଚାୟତ ସ୍ତରରେ। ତେବେ ଯଦି ଆମେ ଦେଖିବା ଯେ ଯୋଉ ଉପନିର୍ବାଚନ କଥା ଯଦି ଦେଖିବା, ପୂର୍ବରୁ ଅନେକ ଦିନ ପୂର୍ବରୁ ଦଳୀୟର ଯୋଉମାନେ ନେତାମାନେ ରହିଛନ୍ତି ବା ଯୋଉମାନେ ଆଶାୟୀ ରହିଥିଲେ, ସେମାନେ ଲୋକଙ୍କ ପାଖକୁ ଯାଉଥିଲେ, ଲୋକଙ୍କ ପାଖରେ ମିଟିଂ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ସେମାନେ ପ୍ରାର୍ଥୀ ହେଇଯିବେ, ତେବେ ନିଶ୍ଚିତ ଭାବରେ ଆହୁରି ଜୋରସୋର କ୍ୟାମ୍ପେନିଂ କରାଯିବ ଏବଂ ବିଭିନ୍ନ ପ୍ରସଙ୍ଗ ଯୋଉ ରହୁଛି, ବାଲେଶ୍ୱରର ମୌଳିକ ସମସ୍ୟା ପାଖରୁ ଆରମ୍ଭ କରି ବିଭିନ୍ନ ମୁଦ୍ଦା ରହିଛି, ଆକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ କରିଛନ୍ତି। ତେବେ ଆଜି ଯେହେତୁ ନମିନେସନ ରହିଛି ବିଜେଡି ଏବଂ କଂଗ୍ରେସର, ତେବେ ନମିନେସନ ପରେ ତିନି ପ୍ରାର୍ଥୀ ଯେତେବେଳେ ଚୂଡାନ୍ତ ତାଲିକା ବାହାରିବ ଏବଂ ତାପରେ ତିନି ପ୍ରାର୍ଥୀ ଫାଇନାଲ ହେଲା ପରେ ନିଶ୍ଚିତ ଭାବରେ ଆହୁରି ଜୋରସୋରରେ କ୍ୟାମ୍ପେନିଂ କରାଯିବ।
ବିଲକୁଲ, ବର୍ତ୍ତମାନ ତିନି ଦଳର ପ୍ରାର୍ଥୀ ଜୋରସୋରରେ କ୍ୟାମ୍ପେନିଂ ଆରମ୍ଭ କରିଦେବେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହୋଇଯିବ ସ୍ୱରୂପ ଦାସଙ୍କର ବିଜେଡିର, ଏବଂ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ନାମାଙ୍କନ ଦାଖଲ କରିବା ପୂର୍ବରୁ ପ୍ରଚାର ହିଁ ଆରମ୍ଭ କରିଦେଇଛନ୍ତି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।